ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତିଠାରେ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହ ଯୋଗ ଶିକ୍ଷା ଦିଆଯାଇଥିଲା। ପ୍ରଥମେ ଯୋଗ ଶିକ୍ଷକ ମନୋଜ ପାଇକ ବରିଷ୍ଠ ନାଗରିକମାନଙ୍କୁ ଯୋଗ ଆସନ କରି ଶିକ୍ଷା ପ୍ରଦାନ କରିଥିଲେ। ଏଥିସହ ବରିଷ୍ଠ ନାଗରିକ ଦିବସ ପାଳନ ଉଦ୍ଦେଶ୍ୟରେ ଆୟୋଜିତ ସଭାସ୍ଥଳରେ ବିଡିଓ ଲୋକନାଥ ଶବର, ମୁଖ୍ୟ କରିରାଣୀ ଗଣେଶ ପ୍ରସାଦ ପଣ୍ଡା ଏବଂ ବରିଷ୍ଠ ନାଗରିକ ରବି ସୁବୁଦ୍ଧି ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସରକାରଙ୍କ କଣ କଣ ଯୋଜନା ରହିଛି ସେ ବିଷୟରେ ସଚେତନ କରାଇଥିଲେ। ପୂର୍ବରୁ ବରିଷ୍ଠ ନାଗରିକମାନଙ୍କ ବିଷୟରେ ବସ୍ତୁକୁ ନେଇ ହାଇସ୍କୁଲରେ ବ୍ଲକ ସ୍ତରୀୟ ରଚନା ପ୍ରତିଯୋଗିତା ହୋଇଥିଲା। ସେଥିରେ କୃତିତ୍ୱ ଅର୍ଜନ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏଥିରେ ମା ସିଦ୍ଧେଶ୍ୱର ଭଜନ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ବରିଷ୍ଠ ନାଗରିକମାନେ ଗୀତ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ଗ୍ରାମରୁ 132 ଜଣ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ବ୍ଲକ ପ୍ରୋଗ୍ରାମ କାର୍ଯ୍ୟ ସହାୟକ ଜାକ୍ସନ ଲିମା ପରିଚାଳନା କରିଥିଲେ।
ନୂଆଗଡ଼ ବରିଷ୍ଠ ନାଗରିକମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ବ୍ୟାୟାମ ଶିକ୍ଷା ଦିଆଗଲା। ତତ୍ସଙ୍ଗେ ସଙ୍ଗେ ଭଜନ କୀର୍ତ୍ତନ ମାଧ୍ୟମରେ ସେମାନଙ୍କର ମନ କେମିତି ସୁସ୍ଥ ରହିବ ସେ ଉପରେ ମଧ୍ୟ ସେମାନେ ଧ୍ୟାନ ଧାରଣା ଦିଆଗଲା। ଆଉ ବରିଷ୍ଠ ନାଗରିକମାନଙ୍କ ତରଫରୁ ମଧ୍ୟ ଆମେ ଭଜନ କୀର୍ତ୍ତନ କଲୁ। ଆଉ ସରକାରଙ୍କର କ'ଣ କ'ଣ ଯୋଜନା ରହିଛି ବରିଷ୍ଠ ନାଗରିକଙ୍କ ପାଇଁ ସେ ଉଦ୍ଦେଶ୍ୟରେ ମଧ୍ୟ ଏଠି ଆଲୋଚନା କରାଗଲା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧ୍ୟମରେ। ନୂଆଗଡ଼ ବ୍ଲକର ବହୁ ସଂଖ୍ୟାରେ ବରିଷ୍ଠ ନାଗରିକମାନେ ଆସି ପହଞ୍ଚିଥିଲେ। ଆଉ ବିଭିନ୍ନ ପ୍ରକାର ସହଯୋଗ ସାହାଯ୍ୟ କେମିତି ପାଇବେ ସେ ଉଦ୍ଦେଶ୍ୟରେ ଗୋଟେ ସେମାନଙ୍କୁ ଜ୍ଞାନ ଦିଆଯାଇଥିଲା, ଯେମିତିକି ସେମାନେ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ନିଜେ ଡିମାଣ୍ଡ କରିକି ପାଇପାରିବେ। ସେ ଉଦ୍ଦେଶ୍ୟ ସେମାନଙ୍କୁ ପୁରା ଜ୍ଞାନ ଦିଆଯାଇଛି। ସେ ଅନୁସାରେ ଟ୍ରେନିଂ ଦିଆଗଲା, ସେମାନେ ମଧ୍ୟ ସେଇଟାକୁ ନିଜ ଜୀବନରେ ପ୍ରୟୋଗ କରିବେ।
ଦିବସ। ତେଣୁ ଏହି ଅବସରରେ ଆମ ଗଜପତି ଜିଲ୍ଲାରେ ଜିଲ୍ଲା ଲେଭେଲରେ ବରିଷ୍ଠ ନାଗରିକ ଦିବସ ପାଳନ ହେଉଛି ଏବଂ ବ୍ଲକ ସ୍ତରରେ ମଧ୍ୟ ପାଳନ ହେଉଛି। ତ ଆଜି ନୂଆଗଡ଼ ବ୍ଲକରେ ଆମେ ବରିଷ୍ଠ ନାଗରିକମାନଙ୍କୁ ଆମନ୍ତ୍ରଣ କରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଏଥିରେ ପ୍ରଥମେ ଥିଲା ଆମର ଯୋଗ ଥିଲା। ତ ସମସ୍ତ ବରିଷ୍ଠ ନାଗରିକମାନେ ଆସିକି ଯୋଗ ଆରମ୍ଭ କରିଥିଲେ। ଏଥିରେ ଆମର ଶିକ୍ଷକ ଥିଲେ ମନୋଜ ପାଇକ, ସେ ସମସ୍ତଙ୍କୁ ଯୋଗ ତାଲିମ ଦେଇଛନ୍ତି। ଏହା ବାଦ ଆମର ବରିଷ୍ଠ ନାଗରିକ ହେଲ୍ଥ ଚେକଅପ୍, ତାଙ୍କର ବିପି ସୁଗର ଯାହା ହେଉଛି ହେଲ୍ଥ ଡିପାର୍ଟମେଣ୍ଟ ଆସିକି ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଏହା ବାଦ ଆମର ଆୱାରନେସ୍ ମାନେ ବରିଷ୍ଠ ନାଗରିକମାନେ କ'ଣ ସୁବିଧା ଅଛି ସେ ବାବଦରେ ସମସ୍ତଙ୍କୁ ଜଣାଇ ଦିଆଗଲା। ଏହି ଅବସରରେ ଆମର ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଯେଉଁ ମନୋରଞ୍ଜନ କରିବା ପାଇଁ କଳାକାରମାନେ ମଧ୍ୟ ଆମର ଆସିକି ଏଠି ତାଙ୍କର କଳାଟା ଉପସ୍ଥାପନ କରୁଛନ୍ତି। ଏହି ଅବସରରେ ଆଉ ଗୋଟେ ପ୍ରୋଗ୍ରାମ ଥିଲା ଆମର ସ୍କୁଲ ପିଲାମାନଙ୍କୁ ଗୋଟେ କମ୍ପିଟିସନ୍ ମାଧ୍ୟମରେ ତାଙ୍କୁ କେମିତି ବରିଷ୍ଠ ନାଗରିକ ଦିବସ ଉପରେ କରାଯାଇଥିଲା। ଏଥିରେ 3 ଜଣ ପିଲା କୃତକାର୍ଯ୍ୟ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଏହା ବାଦ ଆମର ସମ୍ବଲପୁର ଜିପିରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, 110 ବର୍ଷ ହେଲାଣି ରିଚାର୍ଜ କାଜି, ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ଆଜିର ଏହି ପ୍ରୋଗ୍ରାମଟା ମୋଟାମୋଟି ହେଇଥିଲା ଏବଂ ସମସ୍ତଙ୍କୁ ବରିଷ୍ଠ ନାଗରିକ ଆମେ ସଚେତନ କରାଯାଇଛି। ଧନ୍ୟବାଦ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚଣଙ୍କ ରିପୋର୍ଟ, ପ୍ରୟୋଗ ଖବର।